ସାର୍, ନାଁ କହିବେ?
ମୋ ନାଁ ଉତ୍ତମ କୁମାର ନାୟକ।
ଉତ୍ତମ, ବଢ଼ିଆ। ଆଉ ଆଚ୍ଛା ହଉ, କେଉଁଠୁ ଆସିଛନ୍ତି?
ସାର୍, କୋଦଳା, ଗଞ୍ଜାମ।
କୋଦଳା ବା କ'ଣ ମୟୂରଭଞ୍ଜ ବାରିପଦା ପାଖରେ ଉଦଳା, ଏପଟେ ରହିଲେ କୋଦଳା। ଆଚ୍ଛା ହଉ, ସାର୍ କେବେ ଆସିଲେ?
ସାର୍, ମୁଁ ଗତକାଲି ଆସିଛି।
ଗତକାଲି ଆସିଲେଣି। ଦର୍ଶନ କାଲି କଲେ ନା ଆଜି ସକାଳେ?
ନା, ଆକ୍ଚୁଆଲି ଆମ ଦଦା ଶ୍ୱଶୁର ମରିଯାଇଛନ୍ତି ତ, ତାଙ୍କର ଆଜି ଗଲା ଦଶା ଗଲା, ଏବେ ଘିଅ ସରିଲା, ଏବେ ସବୁ କାମ ସରିଲା, ଏବେ ଭଗବାନ ଦର୍ଶନ କରିବା ବାହାରିଲୁ, ଫ୍ୟାମିଲି ମିଶି ଆସିଛୁ।
ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ଖୁସିର କଥା, ମୁଁ ଗତ 40 ଦିନ ଭିତରେ ଚାରିଥର ଆସିଛି।
4 ଦିନରେ ଚାରିଥର?
40 ଦିନ।
40 ଦିନ ଭିତରେ, ମାନେ 10 ଦିନରେ ଗୋଟେ ଥର ପଡ଼ିଗଲା, ତା ଭିତରେ ଯିବା ଆସିବା 2 ଦିନ।
ହଁ ସାର୍।
ଏମିତି ଘଟଣା, ମହାପ୍ରଭୁଙ୍କଠୁ କ'ଣ ଅନୁଭୂତି ପାଇଛନ୍ତି?
ମୁଁ ମୋ ବାପାଙ୍କଠୁ ଶିଖିଛି। ଆମ ବାପା ଟିକେ ସମୟ ମିଳିଲେ କେବଳ ପୁରୀ ହିଁ ଆସନ୍ତି। ମୋର ପାଞ୍ଚ ଭଉଣୀ, ପାଞ୍ଚ ଭଉଣୀରୁ ବଡ଼ ଭଉଣୀ ବାହା ହେଇଛନ୍ତି ଆମର ପୁରୀରେ। ଆଉ ମୋ ବାପା ପୁରୀକୁ ଏତେ ଭଲ ପାଆନ୍ତି, ତାଙ୍କର ପ୍ରେରଣାରେ ମୁଁ ମଧ୍ୟ ପ୍ରେରିତ ହେଇଯାଇଛି।
କ'ଣ ଏମିତି ବାପା ଭଲ ପାଇଛନ୍ତି, ଆପଣ କିଛି ଅନୁଭବ କରିଛନ୍ତି କିଛି?
ବହୁତ ବହୁତ ସାର୍ ଅନୁଭବ କରିଛି ସାର୍, ମୋର ବହୁତ ଅନୁଭବ ଅଛି। ଗୋଟେ ଅନୁଭବ ହେଲା, ଆଜିକି ମୁଁ 32 ବର୍ଷ ହେଲା ପିଲାଙ୍କୁ ପାଠ ପଢ଼ାଉଛି, ଟ୍ୟୁସନ୍ କରୁଛି। ଏମିତି କଲା ପରେ ଦେଖିଲି, 15 ବର୍ଷ କଲା ପରେ ଭାବିଲି, ଜଗନ୍ନାଥଙ୍କୁ ମନେ ମନେ କହିଲି, ପ୍ରଭୁ, ମୁଁ ଏମିତି କେତେ ଦିନ ଭଡ଼ା ଘରେ ଟ୍ୟୁସନ୍ କରିବି? ଟ୍ୟୁସନ୍ ପାଇଁ ଗୋଟେ ଘର ହେଇପାରିବନି? ବାସ୍ତବରେ ଜଗନ୍ନାଥଙ୍କର ମୋ ପ୍ରତି ମମତା ଥିଲା, ପ୍ରେରଣା ଥିଲା, ମାନେ କରୁଣା ଥିଲା। ମୁଁ ଯେଉଁଠି ଟ୍ୟୁସନ୍ କରୁଥିଲି, ତା'ର ପଡ଼ିଶା ଜାଗାଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା, ସେ ଜଣଙ୍କ ହାତରେ ଥିଲା। ସେ ମୋତେ ଯାଚିଲା, ଭାଇ ରଖୁନ, କାମ ଦେବ। କୁଆଡ଼ୁ ସେ ପଇସା ଆସିଲା, 2014 ମସିହାରେ ମୁଁ ପୁରା ଜୋସ୍ ନଥିଲା ପଇସା କିଛି, ଜାଗା ହେଇଗଲା ସାର୍। ଜାଗା 2014 ମସିହାରେ କିଣିଲି, 2014 ମସିହାରେ ଘର କରି, 2014 ମସିହାରେ ହିଁ ଘର କରିଦେଲି। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ପର୍ଯ୍ୟନ୍ତ ଟ୍ୟୁସନ୍ ଏକ ବହୁତ ବହୁତ ଭଗବାନଙ୍କ ଆଶୀର୍ବାଦ ଭଲ ଚାଲିଛି।
ମାନେ କୋଚିଂ ସେଣ୍ଟର ଆପଣଙ୍କର ଠିକ୍ ଚାଲିଛି?
Sir.
କୋଉ କ୍ଲାସରୁ କୋଉ କ୍ଲାସ ପିଲା ପର୍ଯ୍ୟନ୍ତ?
ପ୍ରଥମରୁ ଦଶମ।
ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ଆଜିକାଲି ଟ୍ୟୁସନ୍ ବି ନିହାତି ଜରୁରୀ ପିଲାମାନଙ୍କର ପାଠ ପଢ଼ିବା ପାଇଁ। ଯାହା ଆପଣ ନିଜେ ବି ପଢ଼ାନ୍ତି?
ଆଜ୍ଞା।
ଆଉ କିଛି ଟିଚର ବି ରଖିଛନ୍ତି?
ଅଛନ୍ତି, ଅନ୍ୟ ଶିକ୍ଷକମାନେ ଅଛନ୍ତି, ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ। ଆଉ ଶିବାନନ୍ଦ ଶିକ୍ଷା କେନ୍ଦ୍ର ନାଁ ଦିଆଯାଇଛି କୋଦଳାରେ।
ଆପଣଙ୍କର କ'ଣ ପାଇଁ ଏବେ କେତେ ବର୍ଷ ହେଲାଣି ଏମିତିକା ଆପଣ ଶିକ୍ଷା ଇଏ କରୁଛନ୍ତି?
ହେଲା ସାର୍, 32 ବର୍ଷ ହେଲା।
32 ବର୍ଷ ହେଇଗଲାଣି ନା? ଆଗରୁ କ'ଣ ବାବା ଚଲାଉଥିଲେ ନା?
ନାଇଁ ସାର୍, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ହିଁ ଗୋଟେ ନୂଆ ନିଷ୍ପତ୍ତି ନେଇକରି ଆରମ୍ଭ।
ଆପଣଙ୍କର କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲେ ଆପଣ ଯେ ନାଇଁ, ମୁଁ ପିଲାମାନଙ୍କୁ ପଢ଼େଇବା ପାଇଁ, ଏଇ ଗୋଟେ ଯେଉଁ ଭାବନା ଆସିଲା?
ସାର୍, କେବଳ ମୁଁ ଦେଖିଲି, ମୁଁ ପାଠ ଅଧିକ ନ ପଢ଼ିପାରିଲେ ମଧ୍ୟ ମୋ ଗାଁ ପିଲାମାନେ ଅଧିକ ପାଠ ପଢ଼ନ୍ତୁ, ଯାହା ମୁଁ ନ ପାଇପାରୁଛି ମୋ ଗାଁ ପିଲାମାନେ ପଢ଼ନ୍ତୁ, ସେତିକି ପାଆନ୍ତୁ, ମୋ ଲକ୍ଷ୍ୟ। ଆଉ ଏଇ ଲକ୍ଷ୍ୟ ଭଗବାନଙ୍କର ଆଶୀର୍ବାଦ ଥିବାରୁ ଆଜି ଏଇ ସଫଳ କ୍ଷେତ୍ରରେ ପହଞ୍ଚି ପାରୁଛୁ।
ସବୁଠୁ ବଡ଼ ଅନୁଭୂତି କ'ଣ ରହିଛି ଆପଣଙ୍କର?
ଅନୁଭୂତି ସାର୍, ଆମ ବାପାଙ୍କଦେହଖରାପ ହେଇଥିଲା, ସମ୍ ହସ୍ପିଟାଲରେ ପଡ଼ିଥିଲେ, ସେଠି ଅପରେସନ୍ ହେଇଥିଲା। ଡକ୍ଟରଙ୍କର ନିଷ୍ପତ୍ତି ଥିଲା ଇଏ ହଁ ନାହିଁ ହଁ ନାହିଁ, ମାନେ ମରିବେ ନା ବଞ୍ଚିବେ ଏମିତି କହିଥିଲେ। କିନ୍ତୁ ଜଗନ୍ନାଥଙ୍କୁ ବହୁତ ଡାକିଥିଲୁ ଆମେ ଦୁଇ ଭାଇ। 15 ଦିନ ରହିଲେ, ବାପା କ୍ୟୋର ହେଲେ, ପୁରା ଆରୋଗ୍ୟ ହେଲେ। ଡକ୍ଟର ଡିସଚାର୍ଜ କଲେ, ଆମେ ଘରକୁ ଯିବୁ, ଗାଡ଼ିରେ ବସିଲୁ। ଗାଁକୁ ଯିବା ସମୟରେ ମନେ ପଡ଼ିଲା, ନାଇଁ, ମୁଁ ଭଗବାନଙ୍କ ପାଖକୁ କହିଥିଲି, ସମରୁ କୋଦଳା ଅଭିମୁଖେ ଯିବା ପରିବର୍ତ୍ତେ ଗାଡ଼ି ବୁଲା ହେଲା କୋଦଳା ପୁରୀ। ଆଉ ପୁରୀରେ ବାପାଙ୍କୁ ଦୁଇ ଭାଇ ମିଶି ଟେକି ଟେକି ନେଇଥିଲୁ ମନ୍ଦିରକୁ, ଦର୍ଶନ କରିଥିଲୁ, ପୁଣି ଆଣିଥିଲୁ। ଗୋଟେ ସବୁଠୁ ବଡ଼ ଅନୁଭୂତି, ଜଗନ୍ନାଥଙ୍କର ଅପାର କରୁଣା। ମୁଁ ବର୍ତ୍ତମାନ ମଧ୍ୟ ମୋର ରୁମ ଟାଙ୍କୁରି ଯାଉଛି ସାର୍। ଜଗନ୍ନାଥଙ୍କର ଆମ ପ୍ରତି ସମ୍ପୂର୍ଣ୍ଣ ରୂପେ 100% ମମତା ଅଛି, ଆଶୀର୍ବାଦ।
ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆପଣ କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନେ?
ଏ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ଆମର ଚାଲିଛି। ଏଇ ଟିଭି ମାଧ୍ୟମରେ ଏଇ ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଜଗନ୍ନାଥ ପ୍ରେମ ବହୁଗୁଣିତ ହେଉଛି ଏବଂ ପ୍ରତିଦିନ ହଜାର ହଜାର ନୂଆ ଭକ୍ତ ସୃଷ୍ଟି ହେଉଛନ୍ତି। ଆଗାମୀ ପିଢ଼ି, ଯେଉଁ ପିଲା ଆଜିର ଯିଏ ଭବିଷ୍ୟତ, ସେମାନଙ୍କ ପ୍ରତି ଗୋଟେ ଭଲ ଭାବନା ଆସୁ। ସମସ୍ତେ ଜଗନ୍ନାଥ ପ୍ରେମୀ ହୋଇ ଜଗନ୍ନାଥଙ୍କର ମୂଳ ତତ୍ତ୍ୱକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ଆଉ ଯେଉଁଥିପାଇଁ ଆମେ ଗର୍ବିତ ଆମ ଓଡ଼ିଶାବାସୀ, ତାହା ସାରା ବିଶ୍ୱରେ ପହଞ୍ଚି ସାରିଛି, ଆହୁରି ଅଧିକରୁ ଅଧିକ ପହଞ୍ଚିଯାଉ, ଏହା ଆମର ବାର୍ତ୍ତା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦେଖେ, ମୋର ସମୟ କାଢ଼ି ମୁଁ ଦେଖେ। ମୁଁ ମିଛ କହିବିନି, ମୋର ସମୟ ଅନୁସାରେ ମୁଁ ଦେଖେ।
ଟ୍ୟୁସନ୍ ତ ରାତି 10 କେତେଟା ପର୍ଯ୍ୟନ୍ତ ଚାଲେ?
ଟ୍ୟୁସନ୍ ସକାଳେ 2 ଘଣ୍ଟା ଆଉ ଉପରବେଳା 2 ଘଣ୍ଟା ହେଇଥାଏ।
ଅବଶିଷ୍ଟ ସମୟ ଆମର ଦୋକାନ ଅଛି, ଆମେ ଦୋକାନ ବି ଅଛି, ଦୁଇ ଭାଇ ଦୋକାନ କରିଛୁ। ଆମର ଗୋଟେ ଚେରମୂଳି, ପୂଜା କାଉଣ୍ଟର, କିରାନୀ ସବୁ ମିଶିକି ଦୋକାନ ହେଇଛି ଆଜ୍ଞା। ଗୋଟେ ଆମେ କୁମୁଳ ଲୋକ ସାର୍, ବେପାରୀ ଜାତିର ଲୋକ ତ ଚାଲିଛି ସାର୍।
ବେପାର ଆମର ପ୍ରଥମ ନାଇଁ କି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।